ଶୁଭ ଆଶୀର୍ବାଦ ପିଲାମାନେ। ମୁଁ ଶିକ୍ଷକ ଦୀନବନ୍ଧୁ ଦାସ, ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଜିଲ୍ଲା କେନ୍ଦୁଝର, ବ୍ଲକ ହାଟଡ଼ିହିକୁ ତୁମକୁ ସାଦର ସ୍ୱାଗତ ଆଉ ଶୁଭେଚ୍ଛା କରୁଛି। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ପୂର୍ବ ପାଠରେ ଆମେ ତୁମ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର କ୍ରିକେଟ୍ ଖେଳ ପ୍ରସଙ୍ଗଟିକୁ ପଢ଼ିଥିଲେ। କ୍ରିକେଟ୍ ଖେଳ ଉପରେ ଯେଉଁ ଗପଟି ଥିଲା ତାକୁ ଆମେ ପଢ଼ିଥିଲେ, ସେ ବିଷୟରେ ଜାଣିଥିଲେ, ତୁମେ ବି ଗପଟି ମନେ ରଖିଥିଲ। ଆଚ୍ଛା ପିଲାମାନେ, ସେଇ ଗପ ସମ୍ପର୍କିତ କେତେକ ପ୍ରଶ୍ନ ମୁଁ ତୁମକୁ ପଚାରୁଛି, ଯେଉଁଟା ପୂର୍ବ ପାଠରେ ଦେଇଥିଲି, ତାକୁ ତୁମେ କୁହ। ଆଚ୍ଛା କହିଲ ପିଲାମାନେ, ଗୋଟିଏ ବର୍ଷରେ କେତୋଟି ଋତୁ ଥାଏ? କୁହ। 6ଟି। ଧନ୍ୟବାଦ ପିଲାମାନେ। କେଉଁ ଋତୁରେ ଅଧିକ ଗରମ ହୁଏ? ଗ୍ରୀଷ୍ମ ଋତୁରେ। ଆଚ୍ଛା ପିଲାମାନେ, ଆମର କେତୋଟି ମାସ ଥାଏ ଗୋଟେ ବର୍ଷରେ? 12ଟି। ସାବାସ। ଏକ ବର୍ଷ 12 ମାସ 6 ଋତୁ ନୁହେଁ କି? ଗ୍ରୀଷ୍ମ ଋତୁରେ ଅଧିକ ଗରମ ହୋଇଥାଏ। ପିଲାମାନେ, କ୍ରିକେଟ୍ ଖେଳ ଉପରେ କିଏ କିଏ ଆଲୋଚନା କରୁଥିଲେ? କ୍ରିକେଟ୍ ଖେଳ ପ୍ରସଙ୍ଗ ଉପରେ ପ୍ରଶ୍ନଟି ଦେଇଥିଲି। କ୍ରିକେଟ୍ ଖେଳ ଉପରେ କିଏ କିଏ ପ୍ରଥମେ ଆଲୋଚନା କରୁଥିଲେ? ବିଲୁଆ ଆଉ ଠେକୁଆ। ଧନ୍ୟବାଦ। ପର୍ବତ ପାଖ ପଡ଼ିଆରେ ବିଲୁଆ ଠେକୁଆ ବସି କ୍ରିକେଟ୍ ଖେଳ ଉପରେ ଆଲୋଚନା କରୁଥିଲେ। କ୍ରିକେଟ୍ ଖେଳିବା ପାଇଁ କିଏ ପ୍ରଥମେ କହିଥିଲା? ସାବାସ, ବିଲୁଆ କହିଥିଲା। ବିଲୁଆ କେଉଁମାନଙ୍କୁ ଖବର ଦେଲା? ମୂଷା, ସାପ, ବାଘ, ଭାଲୁ। ଠିକ୍ କହିଛୁ, ଧନ୍ୟବାଦ, ବଢ଼ିଆ। ଆଚ୍ଛା ପିଲାମାନେ, ବିଲୁଆ ମୂଷା, ସାପ ଆଉ ବାଘ, ଭାଲୁ ଆଙ୍କୁ ଖବର ଦେଇଥିଲା। ହଁ, ମାଙ୍କଡ଼ କେଉଁମାନଙ୍କୁ ଖେଳ ପାଇଁ ଖବର ଦେଇଥିଲା? ଶାଗୁଣା, ପେଚା, କାଠହଣା। ଶାଗୁଣା, ପେଚା ଆଉ କାଠହଣା, ଏମାନେ କେଉଁଠି ରୁହନ୍ତି? ତାଙ୍କ ବାସସ୍ଥାନ କେଉଁଠି? ଗଛରେ। ହେଲା, ଗଛରେ ରୁହନ୍ତି। ଗଛକୁ ମାଙ୍କଡ଼ ଚଢ଼ିପାରେ, ତେଣୁ ସିଏ ଯାଇକି ସେମାନଙ୍କୁ ଖବର ଦେଇଥିଲା। ବିଲୁଆ ମୂଷା, ସାପ, ବାଘ, ଭାଲୁଙ୍କୁ ଖବର ଦେଇଥିଲା। ଏମାନେ ମାଟି ଉପରେ ରୁହନ୍ତି, ସ୍ଥଳଭାଗରେ। ହେଲା, କଙ୍କଡ଼ା କେଉଁମାନଙ୍କୁ ଖେଳ ପାଇଁ ଖବର ଦେଇଥିଲା? ବେଙ୍ଗ, କଇଁଚ, ମଗର ଆଉ ଚିଙ୍ଗୁଡ଼ି। ପାଣି ଭିତରେ ଏ ଜୀବମାନେ ରୁହନ୍ତି, ତାଙ୍କ ବାସସ୍ଥାନ ପାଣି ଭିତରେ। ବେଙ୍ଗ, କଇଁଚ, ମଗର ଆଉ ଚିଙ୍ଗୁଡ଼ି। କଙ୍କଡ଼ା ବି ପାଣି ଭିତରେ ରୁହେ ନା ନାହିଁ? ସେଥିପାଇଁ ତାକୁ ସୁବିଧା ହେଲା, କହିଦେଲା ଖେଳ ପାଇଁ ଆସିବ। ଆଚ୍ଛା ପିଲାମାନେ, ଏଇ କ୍ରିକେଟ୍ ଖେଳ ଉପରେ ଆମେ ଗପଟି ଯେଉଁ କହିଥିଲେ ତୁମେ ମନେ ରଖିଥିବ, ଢେର କଥା ବି ମନେ ରଖିଛ, ଧନ୍ୟବାଦ। ପିଲାମାନେ, ସେମାନେ ପ୍ରଥମେ କ୍ରିକେଟ୍ ଖେଳିବା ପାଇଁ ଯେବେ ମନସ୍ଥ କଲେ ବା ଚିନ୍ତା କଲେ, ସେଥିପାଇଁ ଏକ ସଭା ଡାକିଥିଲେ। ସେ ସଭାରେ ସେ କ'ଣ ଆଲୋଚନା କରିଥିବେ ଆମେ ଆଗକୁ ଜାଣିବା। କେମିତି ଖେଳ ହେବ, କିଏ କିଏ ଖେଳର ନେତୃତ୍ୱ ନେବେ, କିଏ କ୍ୟାପ୍ଟେନ୍ ରହିବ, କିଏ ଖାଇବା ଜିନିଷ ଯୋଗାଇବ, ଖେଳକୁ କିଏ ପରିଚାଳନା କରିବ, ଏସବୁ ବିଷୟରେ ଆମେ ଜାଣିବା। ଆଚ୍ଛା, ତୁମେ ତୁମ ହସ ଖେଳ ବହିର ପାଠ 5 କ୍ରିକେଟ୍ ଖେଳକୁ ଖୋଲିଦିଅ। ପିଲାମାନେ, ପୃଷ୍ଠା 37କୁ ଖୋଲ, ମୁଁ ପଢ଼ୁଛି, ତୁମ ବାକ୍ୟ ଗୁଡ଼ିକୁ ଲକ୍ଷ୍ୟ କର। ପିଲାମାନେ, ଆମେ ଏଇ ଯେଉଁ କ୍ରିକେଟ୍ ଖେଳ ଗପର ପୂର୍ବ ଅଂଶକୁ ଯେଉଁ ପଢ଼ିଥିଲେ, ଗପର ଯେଉଁ ଅଧା ଅଂଶ ପଢ଼ିଥିଲେ, ସେଥିରେ ତୁମେ ନୂଆ ଶବ୍ଦ ଆଉ ନୂଆ ଫଳାର ବ୍ୟବହାର ଜାଣିଥିଲ, ଯେମିତିକି ର ଫଳା, ୟ ଫଳା, ରେଫ୍, ସେପରି ଜାଣିଥିଲ। ଏଇଠି ବି ଆମେ ଯେଉଁ ଆଜି ଯେଉଁ ପଢ଼ିବା ତାକୁ ଆମେ ଅନେକ କିଛି ନୂଆ ଶବ୍ଦ ବି ଜାଣିବା, ନୂଆ ଫଳାର ବ୍ୟବହାର ବିଷୟରେ ବି ଆମେ ଜାଣିବା। ଟିକେ ଲକ୍ଷ୍ୟ କର। ସଭା ବସିଲା, ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍, ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖେଳିବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଦେବା। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା, ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ବଣି ବଲଟିଏ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ପରପୃଷ୍ଠା ପିଲାମାନେ ଖୋଲ। ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ। ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଆଚ୍ଛା ପିଲାମାନେ, ଆଉ ଥରେ ପଢ଼ିବା, ପୂର୍ବ ପୃଷ୍ଠାକୁ ଚାଲ। ସଭା ବସିଲା। ଖେଳ ହେବା ପାଇଁ ସଭା ବସିଲା ନା ନାହିଁ? ସେଇ ସଭା ବସିଲା। ପିଲାମାନେ, ଚିତ୍ରକୁ ଟିକେ ଲକ୍ଷ୍ୟ କର, ବହିର ଚିତ୍ରକୁ। ଖେଳ ଦିନ ଠିକ୍ ହେଲା। ବିଲୁଆ ଗୋଟାଏ ଦଳର କ୍ୟାପ୍ଟେନ୍। ଗୋଟେ ଦଳର କିଏ କ୍ୟାପ୍ଟେନ୍ ହେଲା? ବିଲୁଆ ଦଳପତି ହେଇଗଲା। ଅନ୍ୟ ଦଳର କ୍ୟାପ୍ଟେନ୍ ଠେକୁଆ। ଖେଳିବା ପାଇଁ ବିସ୍କୁଟ ଓ ସରବତର ଯୋଜନା ହେଲା। ପିଲାମାନେ ଦେଖ, ବିସ୍କୁଟ ତଳେ ଲାଲ ଗାରଟିଏ ଟାଣିଛି। ସେଠି ଗୋଟିଏ ନୂଆ ଶବ୍ଦ ଅଛି, ସ୍କ। ସରେ କ ମିଶିଛି, ମିଶିକି ହେଇଛି ସ୍କ, ଯୁକ୍ତାକ୍ଷରଟିଏ ସ୍କ। ବିସ୍କୁଟ ଓ ସରବତର ଯୋଜନା ହେଲା। ସରବତ ଅଛି ପିଲାମାନେ, ରେଫ୍ ଯୋଗ ହେଇଛି। ପୂର୍ବ କ୍ଲାସରେ ପଢ଼ିଥିଲ, ପୂର୍ବ ପାଠରେ ଆଲୋଚନା ହେଇଥିଲା, ସରବତ ଉପରେ ରେଫ୍ ଯୋଗ ଉପରେ ଆଲୋଚନା ହେଇଥିଲା। ତାପରେ ଆଗେଇ ଚାଲ ପିଲାମାନେ। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ପୁରସ୍କାର ନୂଆ ଶବ୍ଦଟିଏ। ଭାଲୁ କ'ଣ କହିଲା ନା, ଯିଏ ବିଜୟୀ ଦଳ, ଯିଏ ଜିତିବ, ତାକୁ ଆମେ କ'ଣ ପୁରସ୍କାର ଦେବା? ତାର ଉତ୍ତରରେ ହାତୀ କହିଲା, ଦର୍ପଣ ଦେବା। ଦର୍ପଣ, ଦର୍ପଣ କ'ଣ କିରେ? ଆଇନା, ଆଇନା, ମୁହଁ ଦେଖ ଯୁକ୍ତିରେ। ଘରଚଟିଆ ସରବତ ତିଆରି କରିବା ପାଇଁ କହିଲା। ଘରଚଟିଆ କହିଲା ସରବତ ତିଆରି କରିବ। ଭାଲୁ ବିସ୍କୁଟ ଓ ଦର୍ପଣ କିଣିବାର ଦାୟିତ୍ୱ ନେଲା। ଭାଲୁ କ'ଣ ଦାୟିତ୍ୱ ନେଲା? ବିସ୍କୁଟ ଆଉ ସରବତ କିଣିବାର। ବିସ୍କୁଟ ଆଉ ସରବତ ନୁହେଁ, ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବ୍ୟାଟ୍ ତିଆରି କଲା। ମୂଷା କ'ଣ ତିଆରି କଲା ପିଲାମାନେ? ବ୍ୟାଟ୍। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ପିଲାମାନେ, ତୁମେ ଜାଣିଛ ମୂଷାର ଦାନ୍ତ ଭାରି ତୀକ୍ଷ୍ଣ, ମୁନିଆ ଦାନ୍ତ। ସେଥିପାଇଁ ସେ ବ୍ୟାଟ୍ ତିଆରି କରିବା କାମଟିକୁ ନେଇଗଲା। କାଠହଣା ଚଢ଼େଇ ସେ ତ କାଠକୁ ଖୁମ୍ପି ଖୁମ୍ପିକା ଗାତ କରେ, ତାର ଥଣ୍ଟ ବି ଭାରି ତୀକ୍ଷ୍ଣ ଆଉ ବହୁତ ମଜବୁତ। ସେଥିପାଇଁ ସେ ବି ମୂଷାକୁ ସାହାଯ୍ୟ କଲା। ବଣି ବଲଟିଏ ଆଣିଲା। ବଣି ଚଢ଼େଇ କ'ଣ ଆଣିଲା? ବଲ୍ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ କଲେ। ପ୍ରତିଦିନ ଖେଳ ହେଲା, ପ୍ରତିଦିନ ସେମାନେ ଦୌଡ଼ିଲେ, ବଲ୍ ଫିଙ୍ଗିଲେ, ଏସବୁ ଶାରୀରିକ କାମ ହେବା ଦ୍ୱାରା ତାଙ୍କର ବ୍ୟାୟାମ ହେଇଗଲା। ହେଲା। ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରି ବିସ୍କୁଟ ଓ ଦର୍ପଣ ଆଣିବାକୁ ଗଲା। ଯେଉଁଦିନ ଖେଳ ହେବ ସେଦିନ ଭାଲୁ ସକାଳୁ ସ୍କୁଟର ଧରିଲା, ଧରିକି ବିସ୍କୁଟ ଆଉ ଦର୍ପଣ ଆଣିବାକୁ ଗଲା। ଠେକୁଆ ଦଳ ବୋଲିଂ କଲେ, ବିଲୁଆ ଦଳ ବ୍ୟାଟିଂ କଲେ। ଅନ୍ୟମାନେ ଖେଳ ଦେଖିଲେ। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଇଗଲା। ଫାଷ୍ଟ ବଲରେ ବା ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଇଗଲା। ଠେକୁଆ ଦଳ ଓ ଆର ପୃଷ୍ଠା ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ଦଳ ବଲରେ ବିଲୁଆ ଦଳରୁ ଜଣେ ଛକା ମାରିଲା। ବଲଟି ଯାଇ ଗାତରେ ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ଖେଳ ସରି ଆସୁଥାଏ। ଭାଲୁର ଦେଖା ନଥାଏ। ଘରଚଟିଆ ତାକୁ ଖୋଜିବାକୁ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ପିଲାମାନେ, ପ୍ରଥମ ପୃଷ୍ଠାକୁ ଦେଖ। ପିଲାମାନେ, ଯେତେବେଳେ ସଭା ବସିଲା, ସଭାରେ ସବୁ କ'ଣ ଆଲୋଚନା ହେଲା? କେମିତି ଖେଳ ହେବ, ଭଲରେ କେମିତି ସରିବ, ଶୀଘ୍ର ସରିବ, ହଁ, କ'ଣ ଖାଇବେ, ଖେଳରେ କିଏ କିଏ ନେତୃତ୍ୱ ନେବେ ବା ଦଳପତି ହେବେ, ଖେଳ ପରିଚାଳନା କେମିତି ହେବ, ଏସବୁ ବିଷୟରେ ଆଲୋଚନା ହେଉଥିଲା। ଏସବୁ ଆଲୋଚନା ଆଉ ବିଲୁଆ ଠେକୁଆ ପ୍ରଥମେ ଆରମ୍ଭ କରିଛନ୍ତି ଏ କ୍ରିକେଟ୍ ଖେଳ ଖେଳିବା ପାଇଁ। ତେଣୁ ବିଲୁଆ ଗୋଟେ ଦଳର କ୍ୟାପ୍ଟେନ୍ ହେଇଗଲା, ଠେକୁଆ ଆଉ ଗୋଟେ ଦଳର କ୍ୟାପ୍ଟେନ୍ ହେଇଗଲା। ଖେଳିବା ପାଇଁ ବିସ୍କୁଟ ଆଉ ସରବତର ଯୋଜନା ହେଲା। ଖେଳରେ ବିସ୍କୁଟ ଖାଇବେ ଆଉ ସରବତ ପିଇବେ। ଭାଲୁ କହିଲା, ବିଜୟ ଦଳକୁ କ'ଣ ପୁରସ୍କାର ଦେବା? ହାତୀ କହିଲା, ଦର୍ପଣ ଗୋଟେ ଲେଖା ଦେବା, ସେମାନେ ମୁହଁ ଦେଖିବେ ଆଉ। ହଁ, ଘରଚଟିଆ ସରବତ ତିଆରି କରିବା ପାଇଁ କହିଛି। କହିଲା, ମୁଁ ସରବତ ତିଆରି କରିଦେମି, ଘରଚଟିଆ କହିଲା। ଭାଲୁ କହିଲା, ମୁଁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଇଯାଉଛି, ମୁଁ କିଣାକିଣି କରିକି ଆଣିକି ଦେଇଦେମି। ହେଲା। ତାପରେ ମୂଷା କହିଲା, ମୁଁ ବ୍ୟାଟ୍ ତିଆରି କରିଦେବି, ମୋର ମୁନିଆ ଦାନ୍ତ, ମୁଁ ବ୍ୟାଟ୍ ତିଆରି କରିଦେବି। କାଠହଣା କହିଲା, ହଉ, ମୁଁ ମୂଷାକୁ ଟିକେ ସାହାଯ୍ୟ କରିଦେମି। ଆଉ ଏମିତି ହେଇତେ ହେଇତେ ବଣି କହିଲା, ହଉ, ମୁଁ ଗୋଟେ ବଲ୍ ନେଇ ଆସିବି। ବଣି ତାର ବଲ୍ ଆଣିବା ଦାୟିତ୍ୱ ନେଇଗଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ପ୍ରତିଦିନ ବ୍ୟାୟାମ ହେଇଗଲା। ଶାରୀରିକ ଦୌଡ଼ା ଦୌଡ଼ି, ଫିଙ୍ଗା ଫିଙ୍ଗି ଯେତେବେଳେ ହେଲା, ହଁ, ଶାରୀରିକ କାମ ଟିକେ ହେଲା, ଦେହଟା ଫୁର୍ତ୍ତି ଲାଗିଲା, ଆନନ୍ଦ ଲାଗିଲା, ସେଇଟା ତାଙ୍କର ବ୍ୟାୟାମ ହେଇଗଲା। ସେଇ ଖେଳ ଦିନ ସକାଳୁ ଭାଲୁ ସ୍କୁଟର ଧରିକି ଗଲା ଆଉ ବିସ୍କୁଟ ଦର୍ପଣ ଆଣିବାକୁ। ଯାଇଛି ତ ଯାଇଛି, ଠେକୁଆ ଦଳ ଆଗେ ବୋଲିଂ କଲେ, ବିଲୁଆ ଦଳ ତାଙ୍କର ବ୍ୟାଟିଂ କଲେ। ଅନ୍ୟମାନେ ବସିକି ଖେଳ ଦେଖିଲେ। ପ୍ରଥମ ବଲରେ ଠେକୁଆ ଦଳର ଜଣେ ବଲ୍ ପକାଇଲା, ବିଲୁଆ ଦଳର ଜଣକୁ ଆଉଟ୍ କରିଦେଲା। ତାପରେ ଠେକୁଆ ଦଳ ଅନ୍ୟମାନେ ଖୁସିରେ ତାଳି ମାରିଲେ। ଠେକୁଆ ଦଳର ଅନ୍ୟମାନେ ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ। ଆଉ ଗୋଟିଏ ବଲ୍ ଠେକୁଆ ଦଳର ପୁଣି ପକାଇଲେ ଯେତେବେଳେ ବିଲୁଆ ଦଳର ଜଣେ ଛଅ ମାରିଲା, ବଲ୍ଟା ଯାଇକି ଗାତରେ ପଡ଼ିଲା। ଗାତରେ କାହାର ବାସସ୍ଥାନ? ସାପ। ସାପ ଗାତ ଭିତରକୁ ଯାଇକି ବଲ୍ ଆଣିଲା। ଖେଳ ସରି ଆସୁଥାଏ, ଭାଲୁର ଦେଖା ନାହିଁ। ଯାଇଛି ବିସ୍କୁଟ ଦର୍ପଣ ଆଣିବ ବୋଲି ଯାଇଛି। ଘରଚଟିଆ କହିଲା, ହଉ, ମୁଁ ଭାଲୁକୁ ଖୋଜିକି ଆସେ କହିକି ଖୋଜିତେ ଗଲା। ଠେକୁଆ ଦଳ 6 ୱିକେଟରେ ଖେଳ ଜିତିଲେ। ଖୁସିରେ ଗୀତ ଗାଇଲେ, ବାଦ୍ୟ ବଜାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଫେରିଗଲେ। ଭାଲୁର ସେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ପିଲାମାନେ, ଏଇ କ୍ରିକେଟ୍ ଖେଳ ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ। ସୁନ୍ଦର ଗପଟିଏ ତମେ ପଢ଼ିବ। ଠେକୁଆ, ବିଲୁଆ, ମାଙ୍କଡ଼, କଙ୍କଡ଼ା, ସାପ, ବେଙ୍ଗ, କଇଁଚ, ମଗର, ଆଉ ତୁମର ଘରଚଟିଆ, ବଣି, କାଠହଣା, ମୂଷା ଆଦି ବଣରେ ରହୁଥିବା ସମସ୍ତ ଜୀବମାନଙ୍କୁ ନେଇକି ସେମାନେ କେମିତି ଏକ ସୁନ୍ଦର ସଭା କରିକି କ୍ରିକେଟ୍ ଖେଳ ଆରମ୍ଭ କରିଥିଲେ, ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ, ସେ ବିଷୟରେ ତୁମେ ଭଲ ଭାବରେ ଜାଣିବ। ପିଲାମାନେ, ସବୁ ଜୀବମାନେ ନିଜ ନିଜର ବାସସ୍ଥାନ କରିଥାନ୍ତି, ଅର୍ଥାତ୍ ସେମାନେ ବିଶ୍ରାମ ବାସସ୍ଥାନ ଏଇଥିପାଇଁ କରିଥାନ୍ତି, ସେମାନେ ବିଶ୍ରାମ ନିଅନ୍ତି ସେଠି ଖରା, ବର୍ଷା, ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ନିଜର ପିଲାମାନଙ୍କର ଲାଳନ ପାଳନ କରିବା ପାଇଁ, ବଞ୍ଚିବା ପାଇଁ, ଶତ୍ରୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ ନିଜ ବାସସ୍ଥାନ ତିଆରି କରିଥାନ୍ତି, ଅର୍ଥାତ୍ ଘର ତିଆରି କରିଥାନ୍ତି। ଯେମିତି ମଣିଷର ବାସସ୍ଥାନ କେଉଁଟା? ଘର। ସେ ଘର ଭିତରେ ନିଜକୁ ସୁରକ୍ଷିତ ରଖିଥାଏ ଏବଂ ବିଶ୍ରାମ ନେଇଥାଏ। ସେହିପରି ବିଲୁଆ, କଇଁଚ, ଠେକୁଆ, ମାଙ୍କଡ଼, ସାପ ସେମାନଙ୍କର ସବୁ ନିଜ ନିଜର ବାସସ୍ଥାନ ଅଛି। ଯେମିତିକି ପିଲାମାନେ, ବିଲୁଆ ଗାତରେ ରୁହେ, ମୂଷା ଗାତରେ, ସାପ ଗାତରେ, ହଁ, ସେଇଟା ତାଙ୍କର ବାସସ୍ଥାନ। ବାଘ, ଭାଲୁ ଏମାନେ ଗୁମ୍ଫା ଭିତରେ ରୁହନ୍ତି, ପଥର କୋରଡ଼ରେ, ପଥର ଖୋପ ଭିତରେ ଲୁଚିକି ରହିଥାନ୍ତି, ଏଇଟା ତାଙ୍କର ବାସସ୍ଥାନ। ମାଙ୍କଡ଼ ଗଛ ଉପରେ ରୁହେ। ବିଭିନ୍ନ ପକ୍ଷୀ ସେମାନେ ଗଛ ଉପରେ ବସା କରିକି ରୁହନ୍ତି। ଗଛର କୋରଡ଼ରେ ପେଚା, କାଠଖୁମ୍ପା, ଶାଗୁଣା ଏମାନେ ସବୁ ରହିଥାନ୍ତି। ବୁଦା ମୂଳେ ଠେକୁଆ ଲୁଚିକି ରହିଥାଏ, ମୂଷା ବି ଲୁଚିକି ରୁହେ ବେଳେବେଳେ ବୁଦାରେ। ଏମାନେ ସବୁ ତାଙ୍କର ବାସସ୍ଥାନ। ବାସସ୍ଥାନ ପିଲାମାନେ ତିନି ପ୍ରକାର। ଗୋଟେ ଜଳରେ ବାସସ୍ଥାନ, ସ୍ଥଳ ମାଟି ଉପରେ ବି ବାସସ୍ଥାନ, ଗଛ ଉପରେ ବି ବାସସ୍ଥାନ। ପାଣି ଭିତରେ କେଉଁ ଜୀବ ରହୁଛନ୍ତି? ଆମର କଙ୍କଡ଼ା, ମାଛ, ମଗର ବା କୁମ୍ଭୀର, କଇଁଚ, ଏମାନେ ପାଣି ଭିତରେ ତାଙ୍କର ବାସସ୍ଥାନ ବା ଘର। ହଁ, ମାଟି ଉପରେ ଦେଖୁଛ ବାଘ, ଭାଲୁ, ବିଲୁଆ, ସିଂହ, ସାପ ଏମାନେ ସବୁ ମାଟି ଉପରେ ରହିଲେ। ଗଛ ଉପରେ ରହିଲେ ଆମର ପକ୍ଷୀ ଯେତିକି, ପକ୍ଷୀ ଜୀବ ଯେତିକି ସବୁ ରହିଲେ ଗଛ ଉପରେ, ମାଙ୍କଡ଼ ବି ରହିଲା ନା ନାହିଁ? ନା ପିଲାମାନେ, ଏଇ ଯେଉଁ ପାଠରେ ଆମେ ନୂଆ ଫଳାର ଯୋଗ ଶିଖିଲେ, ଯେମିତିକି ୟ ଫଳା, ର ଫଳା, ରେଫ ଯୋଗ ଆଉ ସ୍କ ଯୁକ୍ତାକ୍ଷର, ଏଇସବୁ ଶିଖିଲେ। ସେଗୁଡ଼ିକୁ ତୁମେ ଆଉ ଟିକେ ଅଭ୍ୟାସ କରିବ। ସ୍କ ଯୁକ୍ତାକ୍ଷର ସମ୍ପର୍କିତ କେତେକ ଶବ୍ଦ ବି ମୁଁ ତୁମକୁ ଦେଇଛି, ତାକୁ ପଢ଼ିବ ଆଉ ଟିକେ ଖାତାରେ ବସିକି ଲେଖିବ। ସ ରେ କ ମିଶିକି ହେଇଛି ସ୍କ, ନୂଆ ଶବ୍ଦ ତିଆରି ହେଇଛି ବିସ୍କୁଟ, ପୁରସ୍କାର, ତିରସ୍କାର, ସ୍କୁଟର, ତସ୍କର, ନମସ୍କାର, ସ୍କୁଲ, ସ୍କାନର, ଏପରିକା ନୂଆ ଶବ୍ଦ ହେଇଛି। ଏଗୁଡ଼ିକୁ ବାରମ୍ବାର ପଢ଼ିବ ଆଉ ଖାତାରେ ଲେଖିବ। ପିଲାମାନେ, ଏହି ପ୍ରସଙ୍ଗ ସମ୍ପର୍କିତ ଅଭ୍ୟାସ କାର୍ଯ୍ୟକୁ ମୁଁ PDF କରିକି ଦେଇଦେଉଛି। ତାକୁ ଟିକେ ଘରେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବ ଆଉ ଖାତାରେ ଉତ୍ତର ଗୁଡ଼ିକୁ କରିବ। ପୂର୍ବ ପାଠ ଗୁଡ଼ିକୁ ବି ଅଭ୍ୟାସ କରୁଥିବ। ପୁଣି ଦେଖାହେବ ଏକ ନୂଆ ପ୍ରସଙ୍ଗ ନେଇକି, ଏକ ସୁନ୍ଦର ପରିବେଶ, ସୁନ୍ଦର ଦିନ ଭିତରେ ଦେଖାହେବ। ସେଇ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ତୁମେମାନେ ମନ ଦେଇକି ପାଠ ପଢ଼ିବ ଆଉ ଖୁସିରେ ରହିବ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି।